ଯେଉଁ ଆପଣ ବଣ୍ଟନ କରୁଛନ୍ତି, ୟାର ଉଦ୍ଦେଶ୍ୟ କ'ଣ?
जो कि ଏବେ କରୋନା ଯେଉଁ ମହାମାରୀରେ ସବୁ ଜାଗାରେ ପୀଡ଼ିତ ଅଛନ୍ତି, ଗୋଟେ ତ ହେଲ୍ଥ ଇସ୍ୟୁ ଅଛି, ତା ସାଥେ ସାଥେ ଆମ ଇକୋନୋମିକ୍ ଇସ୍ୟୁ ବି ଅଛି। ତ ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆମ ନେତା ରାହୁଲ ଗାନ୍ଧୀ ତାଙ୍କେ ମନା କରିଥିଲେ ଆମ ସମସ୍ତଙ୍କୁ କି କିଏ କିଛି ତାଙ୍କ ପାଳନ କରିବେ ନାହିଁ ବୋଲି। ସେଇପାଇଁ ଆମେ ଏଇ ତାଙ୍କ ଜନ୍ମଦିନ ଅବସରରେ ଆମେ ସବୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛୁ, ତାଙ୍କ ରାସନ, ଫୁଡ଼ କିଟ୍ ସବୁ ବଣ୍ଟନ କରାହେଉଛି। ଆଉ ଯାହାକି କୋଭିଡ଼ ଟାଇମ୍ରେ ଆମକୁ ଆବଶ୍ୟକତା ଅଛି କି ଏଇଟା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏଗୁଡ଼ା ସବୁ କରିବା ପାଇଁ। ତ ଯେଉଁମାନେ ଆସୁଛନ୍ତି, ଆମେ କୁପନ୍ ସିଷ୍ଟମ୍ ଭାବରେ ତାଙ୍କୁ କରିକିନା ଟାଇମ୍ ଅନୁସାରେ ବଣ୍ଟନ କରୁଛୁ। ତାଙ୍କ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏଗୁଡ଼ା ସବୁ ତାଙ୍କୁ କହୁଛୁ। ଆଉ ତାଙ୍କୁ ଏଇ ପରବର୍ଷରେ ଆମେ ସରକାରକୁ ବି ଜଣାଇବାକୁ ଚାହୁଁଛୁ, ଏବେ ବହୁତ ଖରାପ ସ୍ଥିତି ହେଇଗଲାନି, ଆପଣଙ୍କୁ ଇକୋନୋମିକ୍ ଷ୍ଟିମୁଲସ୍ ଦେବା ନିହାତି ଆବଶ୍ୟକତା। ତା ସାଥେ ସାଥେ ଯେଉଁ 20 ଆମ ଶହୀଦ ଯବାନ ମାନେ ଯେଉଁ ଏଲ୍ଏସିରେ ତାଙ୍କେ ଶହୀଦ ହେଇଛନ୍ତି, ତାଙ୍କୁ ଆମେ ସ୍ମରଣ କରିକିନା 2 ମିନିଟ୍ ସାଇଲେନ୍ସ ରଖିଛୁ। ତା ସାଥେ ସାଥେ କ୍ୟାଣ୍ଡେଲ୍ ଜଲେଇକିନା ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏଇ ଆମର କାର୍ଯ୍ୟକ୍ରମ ଥିଲା ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଉ ରାୟଗଡ଼ା ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଲିଡର ତରଫରୁ ଏଇଟା ଆୟୋଜିତ କରାଯାଇଛି।
Thank you.